ଭିଜିଲାନ୍ସ ଜାଲରେ ଭୁବନେଶ୍ୱର ଶହୀଦନଗର ଥାନାର ସବ୍ ଇନ୍ସପେକ୍ଟର ପ୍ରିୟବ୍ରତ ପ୍ରଧାନ। ଲାଞ୍ଚ ନେବାବେଳେ ପ୍ରିୟବ୍ରତଙ୍କୁ ମାଡ଼ି ବସିଲା vigilance team. Drunk and drive ମାମଲାରେ ଜବତ ହୋଇଥିବା ଗାଡ଼ି ଛାଡ଼ିବାକୁ ଟଙ୍କା ମାଗିଥିଲେ ଏସ୍ଆଇ। ଏହାପରେ ଗାଡ଼ି ମାଲିକ ଜଣକ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ପୋଲିସ ଅଧିକାରୀଙ୍କୁ ଧରିବା ପାଇଁ ଜାଲ ବିଛାଇଥିଲା ଭିଜିଲାନ୍ସ ଟିମ୍। ଆଉ ଟଙ୍କା ନେବା ସମୟରେ ମାଡ଼ି ବସିଛନ୍ତି ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିବା ଭିଜିଲାନ୍ସ ଅଧିକାରୀ। ଭିଜିଲାନ୍ସ ଜାଲରେ ଭୁବନେଶ୍ୱର ଶହୀଦନଗର ଥାନାର ସବ୍ ଇନ୍ସପେକ୍ଟର ପ୍ରିୟବ୍ରତ ପ୍ରଧାନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଲୋକନାଥ ପାଣିଗ୍ରାହୀ, ଆମ ପ୍ରତିନିଧି। ଲୋକନାଥ, ତେବେ ଯେଉଁ ଅଭିଯୋଗ ଆସୁଛି ପୋଲିସ ଅଧିକାରୀ ନିଜେ ଲାଞ୍ଚ ନେଉଛନ୍ତି, କ'ଣ ରହିଛି ପୁରା ମାମଲା?
ଦେଖନ୍ତୁ, ନିଶ୍ଚିତ ଭାବରେ କମିଶନରେଟ୍ ପୋଲିସ ପୁଣି ଏକ ନିନ୍ଦା ମୁଣ୍ଡେଇଛି, କାହିଁକି ନା ଯେଉଁ ଘଟଣା ସାମ୍ନାକୁ ଆସିଛି ଯେ କିଛି ସମୟ ପୂର୍ବରୁ ଶହୀଦନଗର ଥାନା ପରିସର ଭିତରେ, ଜାଣିଥିବେ, commissionerate police drunk and drive ମାମଲାକୁ ଜୋରଦାର କରିଛି। ଛକ ଛକରେ ଯଦି କହିବା ଚେକିଂ ବ୍ଲକିଂକୁ ବଢ଼େଇ ଦିଆଯାଇଛି। ଆଉ ସେଇଠୁ ଯେଉଁ ଗାଡ଼ି ଗୁଡ଼ିକ ଜବତ କରାଯାଏ, କୋର୍ଟର ନିର୍ଦ୍ଦେଶ ରହିଛି କୌଣସି ଫାଇନ୍ କଟାଯିବ ନାହିଁ, ତାକୁ ସିଧାସଳଖ କୋର୍ଟ ଚାଲାଣ କରାଯିବ ସେଇ ଗାଡ଼ି ଗୁଡ଼ିକୁ କିମ୍ବା କୋର୍ଟ ଫରୱାର୍ଡ଼ କରାଯିବ। ଯେଉଁମାନେ ରହିଛନ୍ତି ଡ୍ରାଇଭର କିମ୍ବା ଗାଡ଼ିର ମାଲିକ ଯିଏ ରହିଛନ୍ତି, ସେ ଯିବେ କୋର୍ଟରେ, ଯେଉଁ ଯାହା ଦଣ୍ଡ ରହିଛି ତାହା ସେଇଠି ପଇଠ କରିବେ ଆଉ ଗାଡ଼ି ନେଇକି ଆସିବେ। କିନ୍ତୁ ଯେଉଁ ଗାଡ଼ି ଧରାଯାଇଥିଲା ତାକୁ କେମିତି ଛାଡ଼ିଦେବା ପାଇଁ ଯେଉଁ ଗାଡ଼ି ମାଲିକ ରହିଛନ୍ତି ତାଙ୍କ ସହିତ ଡିଲ୍ ଚାଲିଥିଲା, ଆଉ 2000 ଟଙ୍କା ଲାଞ୍ଚ ନେଲା ବେଳକୁ ମାଡ଼ି ବସିଥିଲା ଭିଜିଲାନ୍ସ, ଆଉ ତାଙ୍କୁ ରଙ୍ଗେ ହାତ ଭିଜିଲାନ୍ସ ତାଙ୍କୁ କାବୁ କରିଛି ଶହୀଦନଗର ଥାନା ପରିସର ଭିତରୁ। ଦେଖନ୍ତୁ, ପୋଲିସ ଯେତେବେଳେ ଗାଡ଼ି ଛାଡ଼ିବା ପାଇଁ ଏଭଳି କାମ କରୁଛି ଯେ 2000 ଟଙ୍କା ଲାଞ୍ଚ ନେଉଛି ଆଉ ପୋଲିସ ଭିଜିଲାନ୍ସ ହାତରେ ଧରା ପଡ଼ୁଛି, ଆଗରୁ ମଧ୍ୟ ଅନେକ ଥର ଅନେକ ଘଟଣା ଏମିତି ସାମ୍ନାକୁ ଆସିଥାଏ। ରାଜ୍ୟର ବିଭିନ୍ନ ଅଞ୍ଚଳରେ ଅନେକ ଅଧିକାରୀ, ସରକାରୀ ଅଧିକାରୀ ଭିଜିଲାନ୍ସ ଜାଲରେ ପଡ଼ିଥାନ୍ତି। କିନ୍ତୁ କମିଶନର ପୋଲିସର ଜଣେ ସବ୍ ଇନ୍ସପେକ୍ଟର ଯେ ଶହୀଦନଗର ଥାନାରେ ନିୟୋଜିତ ଅଛନ୍ତି, ସେ କେଉଁଭଳି ଭାବରେ ଗୋଟେ ଗାଡ଼ିକୁ ଛାଡ଼ିଦେବା ପାଇଁ, ଅର୍ଥାତ୍ ଯେଉଁ ଗାଡ଼ି ରାତିରେ ଚେକିଂରେ ଧରା ପଡ଼ିଛି, ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ଯେଉଁ ପୋଲିସର ଯେଉଁ ଚାଲିଛି ଯେଉଁ ଚେକିଂ ବ୍ଲକିଂ, ସେହି ସମୟରେ ଯେଉଁ ଗାଡ଼ିକୁ ଜବତ କରାଯାଇଛି ତାକୁ କୋର୍ଟ ଫରୱାର୍ଡ଼ ନ କରି କେମିତି ସେ ଗାଡ଼ି ସେଇଠୁ ଖସେଇ ଦିଆଯିବ ଗାଡ଼ିକୁ, ସେଥିପାଇଁ ସେ 2000 ଟଙ୍କା ଲାଞ୍ଚ ମାଗିଥିଲେ ଗାଡ଼ି ମାଲିକଙ୍କୁ। ଆଉ ଯାହାଫଳରେ ଯେତେବେଳେ ଲାଞ୍ଚ ନେବା ସମୟରେ ଯେଉଁ ଭିଜିଲାନ୍ସର ଯେଉଁ ଟିମ୍ ରହିଛନ୍ତି, ଭିଜିଲାନ୍ସ ଟିମ୍ ସେଠି ମାଡ଼ି ବସିଥିଲେ। ଆଉ ଇଏ ହେଉଛି ଭିଜିଲାନ୍ସ ଅଫିସର ଚିତ୍ର, ଯେଉଁଠି ଆଣିକି ତାଙ୍କୁ ରଖାଯାଇଛି। ଆଉ ସୂଚନା ମିଳୁଛି କିଛି ସମୟ ଯେଉଁ ଯାହା ରହିଛି ପ୍ରୋସିଜିଓର ତାହା ମଧ୍ୟ ଆପଣାଯାଉଛି ଯେ କେବଳ ଏଇ ତାଙ୍କ ନାଁରେ ଆଉ କେଉଁଠି କିଛି ମାମଲା ରହିଛି କି, ଆଉ କେଉଁଠି ଯେଉଁ ଲାଞ୍ଚ କାରବାରକୁ ନେଇକି କିଛି ମାମଲା ରହିଛି କି, ଏନେଇ ମଧ୍ୟ ତନାଘନା ଆରମ୍ଭ କରିଛି। ବାବୁ କେଉଁ କେଉଁ ଥାନାରେ ଯଦି କହିବା ଆଗରୁ ନିୟୋଜିତ ଥିଲେ, ଆଉ କେଉଁଠୁ ଏଇସବୁ ଘଟଣା ଲାଞ୍ଚ କାରବାରକୁ ନେଇକି କୌଣସି ଅଭିଯୋଗ ଆଗରୁ ଆସିଥିଲା ନା ଇଏ ପ୍ରଥମ, ଏ ଯେଉଁ ତମାମ ଯେଉଁ ଇତିହାସ ରହିଛି ତାଙ୍କର, ତାଙ୍କୁ ଏବେ ଯାଞ୍ଚ କରାଯାଇଛି। ଆଉ ଭିଜିଲାନ୍ସର ଟିମ୍ ଯେଉଁମାନେ ଅଛନ୍ତି ଭିତରେ ତାଙ୍କୁ ସେମାନେ ପଚରା ଉଚରା କରୁଛନ୍ତି ଯେ କେଉଁଭଳି ଭାବରେ ତାଙ୍କର, ଦେଖନ୍ତୁ, ଥାନା ପରିସର ଭିତରେ ଡିଲ୍ ହେଉଛି ଯେ ଆମେ ତ ଆପଣଙ୍କ ଗାଡ଼ି ଛାଡ଼ି ଦିଆଯିବୁ, ଆପଣ 2000 ଟଙ୍କା ଲାଞ୍ଚ ଦିଅନ୍ତୁ। ଏହାରି ଭିତରେ ଭିଜିଲାନ୍ସ ଟିମ୍ ମାଡ଼ି ବସିଛି। ତେଣୁ ଯଦି କହିବା କମିଶନରେଟ୍ ପୋଲିସ ଆଗରୁ ଅନେକ ଘଟଣାରେ କେଉଁଠି ନା କେଉଁଠି କମିଶନରେଟ୍ ପୋଲିସ ଉପରକୁ ଆଙ୍ଗୁଳି ଉଠିଥାଏ, କିନ୍ତୁ ଇଏ ଗୋଟେ ଯଦି କହିବା ଇଏ ଏକ ଭିନ୍ନ ଘଟଣା। ଯେଉଁ ଗାଡ଼ି ଜବତ କରାଯାଉଛି ଚେକିଂ ସମୟରେ, ସେ ଗାଡ଼ିକୁ କେମିତି ଥାନା ପରିସରରୁ ଖସେଇ ଦିଆଯିବ, ସେ ଗାଡ଼ିକୁ କେମିତି କୋର୍ଟ ଫରୱାର୍ଡ଼ କରାଯିବ ନାହିଁ, ସେଥିପାଇଁ ଗାଡ଼ି ମାଲିକଙ୍କ ଠାରୁ 2000 ଟଙ୍କା ଲାଞ୍ଚ ନେଉଥିବା ବେଳେ ତାଙ୍କୁ ଭିଜିଲାନ୍ସର ଟିମ୍ ମାଡ଼ି ବସିଥିଲା। ଆଉ ତାଙ୍କୁ ଆଣିକି ଏବେ ଯେଉଁ ଭିଜିଲାନ୍ସର ଯେଉଁ ମୁଖ୍ୟ ଅଫିସ ରହିଛି ସୂର୍ଯ୍ୟନଗରରେ, ତାଙ୍କୁ ସେଇଠି ରଖାଯାଇଛି। ଆଉ ଏପର୍ଯ୍ୟନ୍ତ ପଚରା ଉଚରା ଚାଲିଛି ଯେ ଏମିତି କେଉଁ କେଉଁ ଘଟଣା ରହିଛି। ଏବେ ସବୁଠୁ ବଡ଼ କଥା ହେଲା ଯେ କେବଳ ତାଙ୍କର ଯେଉଁ ଲାଞ୍ଚ ନିଆଯାଇଛି ୟାକୁ ନେଇକି ତଦନ୍ତ କରାଯିବ ନା ଯେଉଁ ତାଙ୍କର ଯେଉଁ ସମ୍ପତ୍ତି ରହିଛି, ସେ ଆଉ କେଉଁ କେଉଁ ଥାନାରେ ଆଗରୁ ନିୟୋଜିତ ଥିଲେ, ଯେଉଁ ତମାମ ତାଙ୍କର ହିଷ୍ଟ୍ରି ରହିଛି ତାକୁ ମଧ୍ୟ ଯାଞ୍ଚ କରିବାର ଆବଶ୍ୟକତା ଅଛି। ଆଉ ସବୁଠୁ ବଡ଼ କଥା ହେଲା ଯେ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ରେ ଯେଉଁ ଗାଡ଼ିକୁ ଜବତ କରାଯାଇଛି ତାଙ୍କୁ କେଉଁଭଳି ଭାବରେ ଖସେଇ ଦେବା ପାଇଁ ଚେଷ୍ଟା କରାଯାଉଥିଲା। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଥାନା ପରିସର ଭିତରେ ଡିଲ୍ ହେଉଛି, ଶହୀଦନଗର ଥାନା ପରିସର ଭିତରେ ଡିଲ୍ ହେଉଛି, ଆପଣ 2000 ଟଙ୍କା ଲାଞ୍ଚ ଦିଅନ୍ତୁ, ଆପଣ ଗାଡ଼ି ନେଇକି ପଳେଇବେ, ଆପଣ ଗାଡ଼ି କୋର୍ଟକୁ ଯିବ ନାହିଁ। ଏଇ ଜାଗାରୁ ଯେଉଁ ଭିତରେ ଏଇ ଯେଉଁ କଥାବାର୍ତ୍ତା ଭିତରେ ଯେତେବେଳେ ଲାଞ୍ଚ ନେଉଥିଲେ, 2000 ଟଙ୍କା ଲାଞ୍ଚ ନେଲା ବେଳକୁ ଭିଜିଲାନ୍ସର ଟିମ୍ ମାଡ଼ି ବସିଥିଲା। ସୁଦେଷ୍ଣା।
ତେବେ ସବ୍ ଇନ୍ସପେକ୍ଟର ଲାଞ୍ଚ ନେବା ବେଳେ ଭିଜିଲାନ୍ସ ତାଙ୍କୁ ଧରି ଦେଇଥିଲା ଏବଂ ମାଡ଼ି ବସିବା ପରେ ଦେଖିବାକୁ ମିଳିଛି ଭିଜିଲାନ୍ସ କାର୍ଯ୍ୟାଳୟରେ ଆପଣ ଅଛନ୍ତି, ତାଙ୍କୁ ଅଧିକ ପଚରାଉଚରା ଜାରି ରହିଛି। ଲୋକନାଥ, ଜାଣିବାକୁ ଚାହିଁବୁ ଯେ ପୂର୍ବରୁ ବି ତାଙ୍କ ବିରୋଧରେ କିଛି ଅଭିଯୋଗ ରହିଥିଲା କି?
ଦେଖନ୍ତୁ ସୁଦେଷ୍ଣା, ଯଦି କହିବା ଏ ସମ୍ପର୍କରେ ଏପର୍ଯ୍ୟନ୍ତ ଯଦି କୌଣସି କହିବା କୌଣସି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିନାହିଁ, କିନ୍ତୁ ଯାହା ଅନୁମାନ କରାଯାଉଛି ଯେ ତାଙ୍କ ନାମରେ ଆଗରୁ ମଧ୍ୟ ଏକାଧିକ ମାମଲା ହୁଏତ ରହିଥାଇପାରେ, ଯେ ଆଗରୁ କେଉଁ ଥାନାରେ ଥିଲେ, ସେଇ ଅଞ୍ଚଳରେ କୌଣସି କିଛି ଅଭିଯୋଗ ରହିଥିଲା କି। ଆଉ ଯେତେବେଳେ ଭିଜିଲାନ୍ସ ଜଣକୁ ଟ୍ରାପ୍ କରେ, ଯାହା ଇତିହାସ ଭିଜିଲାନ୍ସ ତାକୁ ଟ୍ରାପ୍ କରିବା ପୂର୍ବରୁ କିମ୍ବା ଭିଜିଲାନ୍ସ ମାଡ଼ି ବସିବା ପୂର୍ବରୁ ତା ଇତିହାସକୁ ଭଲ ଭାବରେ ଯାଞ୍ଚ କରେ, ସେ ଆଗରୁ କେଉଁ କେଉଁ ଜାଗାରେ ଥିଲେ, ଅନ୍ୟ କେଉଁଠି ଅଭିଯୋଗ ରହିଛି କି, ଏ ତମାମ ଦିଗରେ ମଧ୍ୟ ଆଲୋଚନା କରିଥାଏ ଯେ ଆପଣ ଯେଉଁଠି ଭିଜିଲାନ୍ସ ରେଡ୍ ହୁଏ କିମ୍ବା ଯାହାକୁ ଭିଜିଲାନ୍ସ ଟ୍ରାପ୍ କରିବା ପାଇଁ ଚେଷ୍ଟା କରେ, ତ ଏକାଧିକ ଅଭିଯୋଗ ରହିଲେ ଭିଜିଲାନ୍ସର ଯେଉଁ ଟିମ୍ ରହିଛନ୍ତି ଜଣଙ୍କ ଉପରେ ନଜର ରଖିଥାନ୍ତି। ତେଣୁ ହୁଏତ ଇଏ ଗୋଟେ ଯଦି କହିବା ଗୋଟେ ଦୃଷ୍ଟିକୋଣ ସାମ୍ନାକୁ ଆସିପାରେ ଯେ ଆଗରୁ ଇଏ କେଉଁ ଥାନାରେ ନିୟୋଜିତ ଥିଲେ ଆଉ କିମ୍ବା କେଉଁ ବିଭାଗରେ ଆଗରୁ କାମ କରୁଥିଲେ ପୋଲିସର, ସେଇଠି କିଛି ଏମିତି କିଛି କାରବାର କରିଛନ୍ତି କି, ତାଙ୍କ ନାଁରେ ଆଉ କେଉଁ କେଉଁଠି ମାମଲା ରହିଛି କି, ଯେ ଯେଉଁ ଲାଞ୍ଚ ନେବା ମାମଲା ଆଉ କେଉଁଠି ରହିଛି କି ନାହିଁ, ଏ ନେଇକି ତମାମ ଭାବରେ ଯଦି କହିବା ଯେଉଁ ଏ ସଂକ୍ରାନ୍ତରେ ଏବେ ଆଲୋଚନା ଯଦି କହିବା ତାଙ୍କୁ ପଚରା ଉଚରା କରାଯାଇଛି। ତାଙ୍କ ସହିତ ଯେଉଁ ଭିଜିଲାନ୍ସର ଯେଉଁ ଟିମ୍ ରହିଛନ୍ତି ସେମାନେ ତାଙ୍କୁ ଏବେ ଯଦି କହିବା ଏହି ସୂର୍ଯ୍ୟନଗର ଯେଉଁ ଭିଜିଲାନ୍ସ ଅଫିସ ରହିଛି ଏହି ଅଫିସରେ ତାଙ୍କୁ ଏବେ ପଚରା ଉଚରା କରୁଛନ୍ତି ଯେ ଆଉ ଆଗରୁ କେଉଁ କେଉଁ ଥାନାରେ ସେ ନିୟୋଜିତ ଥିଲେ ଆଉ କେଉଁଠି ତାଙ୍କ ନାଁରେ କିଛି ଅଭିଯୋଗ ଥିଲା ନାହିଁ, ତାଙ୍କୁ ନିଶ୍ଚିତ ଭାବରେ ଏବେ ଖୋଳତାଡ଼ କରାଯାଉଥିବ।
ଲୋକନାଥ, ଏବେ ବି ପଚରାଉଚରା ଜାରି ରହିଛି ଶହୀଦନଗର ଥାନା ଏସ୍ଆଇଙ୍କୁ, ଯିଏକି ଲାଞ୍ଚ ନେଉଥିବା ବେଳେ ତାଙ୍କୁ ଭିଜିଲାନ୍ସ ଧରିଛି।
ଯଦି ଆଉ କେଉଁଠି ଏମିତି ଅଭିଯୋଗ ଥାଏ ତାକୁ କେମିତି।
ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଲୋକନାଥ ପାଣିଗ୍ରାହୀ ସିଧାସଳଖ ସୂଚନା ଦେଉଥିଲା ଆମ ପ୍ରତିନିଧି।